ଜଗତସିଂହପୁର ଜିଲ୍ଲା ରାମତରା ନିକଟରେ 3 ଦିନ ହେଲାଣି ଉଗ୍ର ରୂପ ଧାରଣ କରିଛି ସମୁଦ୍ର। କାରଣ ଗତକାଲି ସନ୍ଧ୍ୟାରେ ମୀରା ସି ବିଚ୍ ନିକଟରେ 300 ମିଟର ଓସାର ନୂଆ ମୁହାଣ ସୃଷ୍ଟି ହେବା ଫଳରେ ପୁଣି ଜନବସତି ଆଡ଼କୁ ଲୁଣି ପାଣି ମାଡ଼ି ଆସିଛି। ନିକଟ ନଳା ନଦୀକୁ ମୁହାଣ ସୃଷ୍ଟି ହେବାରୁ ରାମତରା ଗାଁ ସମେତ 5ଟିରୁ ଅଧିକ ପଞ୍ଚାୟତର ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ଇନ୍ଦ୍ର ପୂର୍ଣ୍ଣିମା ଦିନଠାରୁ ଏଠାରେ ସମୁଦ୍ର ଉଗ୍ରରୂପ ଧାରଣ କରି ଜନବସତି ଆଡ଼କୁ ମାଡ଼ି ଆସିବା ଫଳରେ ଲୋକଙ୍କ ମନରେ ଭୟର ବାତାବରଣ ସୃଷ୍ଟି ହୋଇଛି। ତେବେ ସେଠାରେ କେମିତି ମାହୋଲ ରହିଛି, ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ମନୋଜ ଦାସ।
ଆମେ ଅଞ୍ଚଳବାସୀ ଦାବି କରୁଛୁ, ଏ ଯେଉଁ ଜନଜୀବନ ଲୋକଙ୍କର ଯେଉଁ ଭୟଭୀତ ଲୋକ ଯେଉଁ ବ୍ୟାକୁଳ ହେଇ ଅଛନ୍ତି ଏ ସମୁଦ୍ର ବେଲ୍ଟରେ, ତେଣୁ ସେମାନଙ୍କୁ ଧନଜୀବନକୁ ସୁରକ୍ଷା ଦେବା ପାଇଁ ସରକାର ଯଦି ପଦକ୍ଷେପ ନେବେ, ହେନ୍ତାଳ ବଣ ସୃଷ୍ଟି କରିବେ ବା ପଥର ପ୍ୟାଚିଂ ବା ସି ୱାଲ୍ କରାଯାଏ, ତାହେଲେ ହୁଏତ ଏ ଅଞ୍ଚଳ ସୁରକ୍ଷିତ ରହିପାରିବ।
ଏ ତ ଆସ୍ତେ ଆସ୍ତେ ଗାଁକୁ ପାଣି ମାଡ଼ି ଯାଉଛି। ସମୁଦ୍ର ମୁହାଣ ତ ହବା ଉପରେ, ଆଉ ଦୁଇଥର ଖଣ୍ଡ ଜୁଆର ଆଇଲେ ମୁହାଣ ହେଇଯିବ। ହଁ, ଭୟଭୂତ, ରାତିରେ ଲୋକ ଶୋଇପାରୁନାହାନ୍ତି, ପିଲା ଛୁଆ ନେଇକି ସଦାବେଳେ ଜୁଆର ହେଲା ମାନେ ସମସ୍ତଙ୍କ ନିଦ ହଜି ଯାଉଛି।
ଭୟ ଆଉ ଆଶଙ୍କା ଭିତରେ ରହିଛନ୍ତି। ବାରମ୍ବାର ପ୍ରଶାସନ ପକ୍ଷରୁ ମାପଚୁପ କରାଯାଉଛି, ଏଠି ସିନ୍ଥେଟିକ୍ ୱାଲ୍ ବା ସି ୱାଲ୍ ନିର୍ମାଣ କରାଯିବ, ପ୍ରତିକାର ପାଇଁ ବ୍ୟବସ୍ଥା କରାଯିବ, ହେଲେ ସବୁଗୁଡ଼ିକ କେବଳ ଫାଇଲ୍ ଭିତରେ ଚାପି ହୋଇ ରହୁଥିବା ବେଳେ ଲୋକମାନଙ୍କ ଅବସ୍ଥା ଗୁରୁତର ହୋଇପଡ଼ୁଛି। କାରଣ ଯେତେବେଳେ ସମୁଦ୍ର ମାଡ଼ି ଆସୁଛି, ସେତେବେଳେ ଲୋକମାନେ ଭୟଭୀତ ହୋଇ ରହୁଛନ୍ତି, ରାତ୍ରି ଉଜାଗର ରହୁଛନ୍ତି, କିଭଳି ଜୀବନ ବଞ୍ଚେଇବେ ତାକୁ ନେଇ ସେମାନେ ଚିନ୍ତାରେ ପଡ଼ୁଛନ୍ତି। ରାମତରାରୁ କ୍ୟାମେରା ପର୍ସନ ସନ୍ତୋଷ ମଲ୍ଲିକଙ୍କ ସହ ମନୋଜ ଦାସ, ନ୍ୟୁଜ୍ 7।